Good morning. ବହୁତ ଦିନ ପରେ, ମାନେ ଦୀର୍ଘ 20 ବର୍ଷ ତଳର କଥା, ମୁଁ ଆସିଥିଲି ଚାଲିବାକୁ, ମର୍ଣ୍ଣିଂ ୱାକ୍ କରିବାକୁ। କିନ୍ତୁ ଆଜି ପୁଣି ଆମେ ଆସିଛୁ, ମନ ଦିଦି, ସାନୁ ଭାଇ ଆଉ ମୁଁ। ଦେଖନ୍ତୁ, ଏଇଟା ମୁଣ୍ଡରେ ଘୋଡ଼େଇ ଦେଇଛି। ମୋ ଥଣ୍ଡା ପ୍ରବଳ। ମୋ ମଙ୍କି ଡଙ୍କି କ୍ୟାପ୍ ପାଇଲିନି, ସେଥିପାଇଁ ଆକୁ ମୁଣ୍ଡରେ ଘୋଡ଼େଇଛି। ଆଉ ଫାଇନାଲି ସାନୁ କ'ଣ କହିବାକୁ ଚାହିଁବ? ନା ସାନୁ, ତମେ କିଛି କୁହ ହିଁ ନାହିଁ। ମନ କିଛି କହିବାକୁ ଚାହିଁବ?
ଏତେ ଘର ପାଖରେ ପାର୍କ ଥାଇକିନା ବି ଆଉ ଲାଷ୍ଟରେ 4-5 ଦିନ ଏଠି ରହିବାର ଅଛି, ଆମେ ଆସିଛୁ ମର୍ଣ୍ଣିଂ ୱାକ୍ ପାଇଁ।
ସେଇଆ ଦେଖନ୍ତୁ।
ଆକ୍ଚୁଆଲି ସେତିକି ଗୋଟେ ମୋଟିଭେସନ୍ ଦରକାର।
ମୋଟିଭେସନ୍ ଦରକାର। ଇଏ କେତେ ବଢ଼ିଆ କୁକୁରଟେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ଦୌଡ଼ିବା ଆଉ ବଡିକୁ ହାଲକା କରିବା ଆଉ ଟିକେ ପତଳା। ମୋତେ ଲାଗୁଛି ମୁଁ ଏବେ ଏଇଠୁ ଏତିକି ଚାଲିକି ଆସୁ ଆସୁ ମୁଁ ପତଳା ହେଇଗଲି କି ଆଉ।
ମୁଁ 2 ଦିନ ଏକ୍ସରସାଇଜ କରିକି ପଚାରିବି, ଦେଖିଲୁ ମୁଁ କେତିକି କମିଲି।
ମୋତେ ଲାଗୁଛି ମୁଁ 2 ପାଉଣ୍ଡ ଚାଲିକି ମୁଁ ପତଳା ହେଇଗଲି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ମଇଦାନ ଉପରେ ଯୁଦ୍ଧ କରିବା ପାଇଁ। ଫାଇନାଲି ଆଜି ଯୁଦ୍ଧ ହବ, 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 ହବ। କ'ଣ କହୁଛ ପିଲାମାନେ, ହବ ତ? ତୁ କ'ଣ କରୁଛୁ ଟୁଙ୍ଗୁରୁ? ଶୀତ ଦିନ ସକାଳଟା ବହୁତ ସୁନ୍ଦର ଲାଗେ, କୁହୁଡ଼ି କୁହୁଡ଼ି। ଦୌଡ଼ ଦୌଡ଼ ଦୌଡ଼, ଷ୍ଟାର୍ଟ, ଦୌଡ଼, ଏ ଚାଲ ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡ, ସାନକୁ ଦେଖନ୍ତୁ। ଓହ, ଚାଲୁ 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 ଚାଲୁ। ଓହୋ, ତୁ ଚାଲୁଛୁ ନା ଉଡୁଛୁ? ଫ୍ରେଣ୍ଡସ୍, ଆମେ ବହୁତ ଚାଲିଗଲୁ, ବହୁତ ଚାଲିଗଲୁ, ଆଉ ଚାଲି ହଉନି, ବସି ପଡ଼ିଲୁ ସେଥିପାଇଁ ଥକିକି। ମୁଁ ଯେମିତି ଛୋଟ ଦିନେ ମଫଲର ବାନ୍ଧନ୍ତିନି, ମୁଁ ସେମିତିଆ ଦେଖାଯାଉଛି।
ଅଜା ମାନେ ଯେମିତି, ଆମ ଅଜା ଯେମିତି ବାନ୍ଧନ୍ତି ତ ସେମିତି ବାନ୍ଧିଛି।
ଏଇ ମଜା, ମତେ କିଛି କହିପାରିବ ନା। 20 ମିନିଟ୍ ଚାଲିଲୁ ଫ୍ରେଣ୍ଡସ୍, 20 ମିନିଟ୍। ଶିଖନ୍ତୁ ମୋଠୁ। କ'ଣ ଏମିତି ଶୋଇକି ରହୁଛନ୍ତି ସକାଳୁ? ଉଠନ୍ତୁ, ଜାଗନ୍ତୁ, ଜାଗିକି ଚାଲନ୍ତୁ। ଦିନେ ଚାଲିଗଲେ ମୁହଁ ବଢ଼ିଗଲା।
ମୁହଁ ଫୁଟାଣି।
ମୁହଁ ଫୁଟାଣି।
ଫୁଟାଣି କଣ?
ଆଉ ଫ୍ରେଣ୍ଡସ୍, ଆମେ ଟିକେ ଏଇଠି ଏକ୍ସରସାଇଜ କରିବୁ, ତାପରେ ଏଠୁ ଘରକୁ ଯିବୁ। ଆଉ ଏଇଥର ଫେଲ୍ ହେଇଗଲୁ ସାନ। ସାନ ଫେଲ୍, ସାନ ଫେଲ୍। ଆଉ ଥରେ, ଆଉ ଥରେ। ସାନ, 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 ସାନ।
ଆରେ, ଇଏ ତ ରାମଦେବ ବାବାଙ୍କ ଚେଲାଟା।
ଆବେ, ମୋର ଗୋଟେ ଏମିତି ପଳଉଛି, ଇଆଡ଼େ ଗୋଟେ ଗୋଡ଼ ହଉଛି, ଆଉ ଗୋଟେ ଗୋଡ଼।
ମୁଁ ତ କହୁଥିଲି ନା, ମୋର ବି ଡାହାଣ ଗୋଡ଼।
ଏଟାର ଆଉ ଗୋଟେ ଟ୍ରିକ୍ ଅଛି।
ଦେଖା ତମ ଟ୍ରିକ୍ଟା ଟିକେ।
ମୁଁ ଚାର୍ଜ ସାରିନି ସାନୁ, ମୁଁ ଚାର୍ଜ 8% 8 ଦିନ ମୋର ଯିବ।
8 ଦିନ ଯିବ 8%।
8% ମୋର 8 ଦିନ ଚାର୍ଜ ଯିବ। ତୁ ପ୍ଲିଜ୍ ମୋ ଚାର୍ଜ ସାରନି।
ହଉ।
ଏମିତି ଫ୍ରେଣ୍ଡସ୍, ଏମିତି ଖେଳିଲେ ବେଶୀ ମଜା ଲାଗୁନି। ଏଇଟା ଖେଳିବେ ଆପଣମାନେ।
ଏ ହେ, ଗୋଟେ ପଇସା।
ଦି ଗୋଡ଼ରେ ଖେଳିଲେ ମଜା ଲାଗୁଛି। ମୁଁ ତ ଖେଳିବା ପାଇଁ ଆସିଛି, ମୁଁ ଦୌଡ଼ିବା ପାଇଁ ଆସିଛି? ମୁଁ ଖେଳିବାକୁ ଆସିଛି। ମଜା ଲାଗୁଛି ନା ସାନୁ? ରାମଦୋଳି ଖେଳିଲା ଭଳିଆ ଲାଗୁଛି।
ହୁଁ।
ମୁଁ ପଡ଼ିଯିବିନି ତ? ସାନୁ, ଏତେ ଜୋରେ କଣ ହଉଛି?
କମନ, ତୁ ଗୋଡ଼ କଣ୍ଟ୍ରୋଲ କମା।
କଣ୍ଟ୍ରୋଲ ହଉନି।
ତୁ ଗଳି ପଡ଼, ତୁ ଗଳି ପଡ଼, ତାପରେ ମୁଁ ଯା।
ଚାଲୁ ଚାଲୁ। ଦେଖନ୍ତୁ, ଭୂତ ଆପେ ଆପେ ବୁଲୁଛି ସେଠି। ଏଠି ଭୂତ ଅଛି, ଆପେ ଆପେ ବୁଲୁଛି। ସାନ, ଭୂତ ଅଛି ନା, ଆପେ ଆପେ ବୁଲୁଛି। ସେଇଟା ନିଜେ ନିଜେ ବୁଲୁଛି, ଦେଖେ। ଯିବା। ହତାଶ, ନିରାଶ, ପ୍ୟାସାସ ଆଣ୍ଡ ଭୋକାସ। ଚଲୋ ସାନୁ, ଆସେ।
ଦୌଡ଼ିକି ଆସିକି ତୁ ଯଦି ଦହିବରା ଖାଇବୁ ସାନୁ, କ'ଣ ହବ? ଆଁ ହାଇ।
କିଛି ନାହିଁ, ଯିବା ଆମେ ପଛରେ ସ୍କୁଟି ଧରିକି ଯିବା।
ନା, ମୁଁ କୁଆଡ଼େ ଯାଇପାରିବିନି। ଦୌଡ଼ି ସାରିଲା ପରେ କହୁଛି ମୁଁ ଦହିବରା ଖାଇବି। ଆମର ସବୁ ସରିଗଲା ଦୌଡ଼ା ଧପଡ଼ା, ତ ଆମେ ଏବେ ଯାଉଛୁ ଘରକୁ। ସେ କହୁଛି ଖାଇବୁ, ଖାଇବି। ମଙ୍ଗୁକୁ ଆଗେ ଏ ପଳେଇଲା। ଫ୍ରେଣ୍ଡସ୍, ଆମେ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ମୁଁ ଖାଇଦେଇଛି ଗୋଟେ କଦଳୀ ଖାଇଦେଇଛି, ବ୍ରେଡ୍ ଟିକେ ଖାଇଦେଇଛି, ଆଉ ଚାହା ଟିକେ ପିଇ ଦେଇଛି ଚିନି ପକେଇକି।
ଚାହା ଟିକେ ପିଇ ଦେଇଛି, ସେଟା ଚିନି ପକେଇକି।
ଫ୍ରେଣ୍ଡସ୍, ଏଇଟା କାହିଁ ଏମିତି କେ କେ କରୁଛନ୍ତି ଯେ କଥା ବି କରିଦଉନାହାନ୍ତି, ସବୁବେଳେ ଏମିତି ହଉଛି। ଆଉ ମନା ଏବେ ଖାଇବେ ଓଟ୍ସ। ଓଟ୍ସ ଆଉ ଫ୍ଲାକ୍ସ ସିଡ୍ସ ଭାଜୁଛନ୍ତି, ତାକୁ କ'ଣ କେମିତି କରି ଖାଇବ? ଦହିରେ ଗୋଳେଇକି, ଦହିରେ ଗୋଳେଇକି ତାକୁ ଖାଇବେ। ସିଏ ପୁରା ଡାଏଟ୍ ପ୍ଲାନ୍କୁ ପୁରା ମେଣ୍ଟେନ୍ କରୁଛନ୍ତି।
ମୁଁ ଯଦି କଷ୍ଟ କରେ ତାହେଲେ ମୁଁ ସବୁ ମେଣ୍ଟେନ୍ କରେ। ଯେପର୍ଯ୍ୟନ୍ତ ମୁଁ କଷ୍ଟ କରେନି, ସେ ପର୍ଯ୍ୟନ୍ତ ମୁଁ ଖାଏ।
ମୁଁ ବି କଷ୍ଟ କରୁଛି ଆଜିଠୁ ଫ୍ରେଣ୍ଡସ୍। ଆଜିର ଏଇ ତ ଆରମ୍ଭ, ଦେଖନ୍ତୁ ଆଗେ ଆଗେ क्या होता है। 18ରେ ମୋ ବର୍ଥଡେ, ସେ ପର୍ଯ୍ୟନ୍ତ ମୁଁ ପୁରା 10 କେଜି କମେଇଦେବି। 10 କେଜି କମେଇ ପାରିବି ତ? କମାଇ ହେବ ନା ଚାହିଁଲେ? ନା ଚାହିଁଲେ
କମେଇ ହବ, କିନ୍ତୁ ଅନହେଲ୍ଦି ୱେରେ ହେଇଯିବ। 10 କେଜି କମେଇବୁ ଯଦି 18 ଦିନ।
ନାଇଁ, ମୁଁ 10 କେଜି କମେଇବି, ଅନହେଲ୍ଦି ହଉ, ତାପରେ ହେଲ୍ଦି କରିଦେବି। ମୁଁ 10 କେଜି କମେଇବି ଫ୍ରେଣ୍ଡସ୍, 10 କେଜି ହେଲା। ଏବେ ଏଥିରେ ଦହି ପଡ଼ିଯାଇଛି। ଏବେ ଏଥିରେ ପଡୁଛି କ'ଣ ଏଟା?
ଟିକେ ସୁଗର ଫ୍ରି।
Sugar free stevia. ସାଙ୍ଗମାନେ, ଆଜି ହଉଛି ଶାଗ ଚୋରି। କିଏ ଖାଇବେ ଆସନ୍ତୁ, ସଜନା ଶାଗ ଚୋରି କରିକି ଆଜି ଖାଉଛୁ। ହାତ ପାଇବନି। ସାଙ୍ଗମାନେ, ମୁଁ ଏତିକି ଶାଗ କଲେକ୍ଟ କରିଛି, ଏବେ ବାଛୁଛି ବସିକି। ବିରକ୍ତ କାମ, କାହିଁକି କେଜାଣି ଷ୍ଟାର୍ଟ କରୁଥିଲି, ଏବେ ଭାବୁଛି କଣ ପାଇଁ ଷ୍ଟାର୍ଟ କରୁଥିଲି। ସାନ, ତୁ କ୍ୟାମେରାମ୍ୟାନ୍ ହେଇପାରିବୁନି କେବେ ବି, ହେଲା? କ୍ୟାମେରା ଏମିତି ହଲାନ୍ତି ସବୁ।
ହଲିଗଲା।
ଖା କୋଉଠିକାର।
ହଲିଗଲା ଆଉ।
ଦୁଃସାହସ ତୋର ବହୁତ, ସାଲାରୀ ମିଳିବନି ତତେ। ଆଉ ତ ଫ୍ରେଣ୍ଡସ୍, ଶାଗ ମୁଁ ହିଁ ସବୁ ଖାଇବି, କାହାକୁ ଦେବିନି, କାହିଁକିନା ସେମାନେ ସବୁ ନନଭେଜ ଖାଇବେ।
ଦି ଜଣ ବାଛୁଛନ୍ତି, ଜଣେ ବାଛିଲେ ବହୁତ ଲେଟ୍ ହେବ ବୋଲି। ଆଉ ମନା ଦିଦି ସେ ଗୋଟେ କାମ କରୁଛି।
ଏପଟେ ତରକାରୀ ବସିଛି, ଏପଟେ ଭାତ ବି ବସିଛି।
ତୋ ଝିଅ କହୁଥିଲେ ମାଂସ।
ସାନ।
ଏପଟକୁ
କ'ଣ ଚାଲିଛି? କନ୍ୟା ଚାଲିଛି। ଯିବାକୁ ଦବନି? ଗେଟ୍ ଆଗରେ ଛିଡ଼ା ହବ? ହଁ, ଗେଟ୍ ଆଗରେ ଛିଡ଼ା ହବ, ଯିବାକୁ ଦବନି? ଧନିଆ, ଏ ଧନିଆ, ଧନି ଧନିଆ ଧନି ଧନିଆ। ଆରେ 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 ଆରେ, ଏ ऊपर चढ़ जा तू। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଅଦ୍ଭୁତ ଜିନିଷ ସାନୁ କରୁଛି, ଇପି ବନଉଛି। ଫାଇନାଲି ସାନୁ ଇପି ବନଉଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ତାମାନେ କେତେ ଟେଷ୍ଟି ହେଇଥିବ ଆପଣମାନେ ଭାବି ପାରୁଥିବେ। ସାନୁ ନେ ଗୋଟେ ମିଠା ଖାଇଦେ ସେ ଖୁସିରେ ଆଙ୍କର। ଭଲ ହେଇଥିବ ତ ଟେଷ୍ଟି? ଅଲଗା ପ୍ରକାର। ଦେଖନ୍ତୁ ରୋଷେଇ କରୁଛି। ଆପଣମାନେ କେହି କରିପାରିବେ? ଏଇ ବୟସରୁ ରୋଷେଇ ଶିଖିଛନ୍ତି ଆପଣମାନେ? ମ୍ୟାଗି କରିଛି, ଇପି କରିଛି, ମାନେ କମ ବଡ଼ କଥାଟେ କରିଛି। ଆଣ ଦବ ଆଜି ମତେ ସାନୁ ଖାଇବା। ସାଙ୍ଗମାନେ, ସାନୁ ଆଜି ଇପି ବନେଇଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଖାଇ ବି ସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ତ ଯାହା ହଉ, ସେ ଆଗରୁ ଦୁଇଥର ବନେଇଲାଣି, କିନ୍ତୁ ମୁଁ ଖାଇ ନଥିଲି। ଏଇଟା ନିଅନ୍ତୁ, ଆପଣ ଖାଇଦିଅନ୍ତୁ ଗରମ ଗରମ। ବର୍ଷା ପାଗଟା ବି ହେଇଛି ତ ଗରମ ଗରମ ଖାଇବାକୁ ଇଚ୍ଛା ବି ହଉଛି।
ବହୁତ ଦିନ ପରେ ମୁଁ ଇପି ଖାଇଲି। ଦେଖନ୍ତୁ, ସାନୁ ନେଇକି ଯାଉଛି ମନ ଦିଦି ପାଇଁ ଇପି। ର, ବନ୍ଦ କର। ଦେଖନ୍ତୁ ସିଏ ରକମା, ସିଏ ଦେଖନ୍ତୁ ରିଲ୍ସ କରିବାରେ ବ୍ୟସ୍ତ। ମଙ୍କି କାମ କରୁଛୁ ନା ରିଲ୍ସ କରୁଛି?
ମୁଁ ଜମା କରୁନି।
ଦେଖନ୍ତୁ, ସାନୁ କେମିତି ସଜେଇକି ଅଣ୍ଡା ସହିତ ଆଣିକି ଦେଇଛି।
Oh my God!
ସାନୁ ତ ପୁରା ରୋଷେଇଆ ହେଇଗଲୁ ବେ।
Thanks, Sanu.
ଲାଗୁଛି।
ୱାଓ।
ଟେଷ୍ଟ ଲାଗୁଛି ନା? ସାନୁ ଏଥର ମୋ ପାଖରେ ରହିଲା, ଆଉ ରୋଷେଇ କରିକି ଦବ। ଆଉ କଣ କହୁଛ?
ସାନୁ, ତମେ ଏତେ ଟେଷ୍ଟି ଇପି ବନେଇବା କୋଉଠି ଶିଖିଲ? ହୁଁ? କୁହ।
ମୋର ମନେ ପଡୁନି।
ତମେ ଯୋଉ ଅଣ୍ଡାଟାକୁ ଏମିତି ବେଙ୍ଗଲୀ ବିରିୟାନୀ ଭଳିଆ ଆଣିକି ଆଗରେ ଥୋଇ ଦେଇଛ, ମତେ ଖାଇବାକୁ ଦବ ନା ଖାଲି ଆଗରେ ଥୋଇବ?
ଖାଇବ ନା।
କଷ୍ଟ କରିବାକୁ ପଡୁଛି ଅଣ୍ଡାଟା ଖାଇବା ପାଇଁ।
ଖାଇଯାଅ, ଖାଇଯାଅ। Good evening. କ'ଣ କରୁଛନ୍ତି ସମସ୍ତେ? ଆଉ ଏବେ ମାନେ ବାତ୍ୟାର ପ୍ରଭାବ ସେମିତି କିଛି ନାହିଁ, ଟିକେ ଟିକେ ବର୍ଷା ହେଇଥିଲା, ଟିକେ ଟିକେ ଜମା। ତ ମେଘୁଆ ପାଗ ଅଛି, ଆକାଶ ମେଘାଚ୍ଛନ୍ନ ଅଛି। ଆଉ ମୋତେ ଶୀତ ହେଉଛି। ମନଠୁ ଏଇଟା ମୁଁ ଜବରଦସ୍ତି ଆଣିକି ପିନ୍ଧି ଦେଇଛି, ଆଉ ଏଇଟା ପିନ୍ଧି ଦେଇଛି। ତ ମୁଁ ପୁରା ଆଫ୍ରିକା, ଆଫ୍ରିକା ନାହିଁ, କାଶ୍ମୀରରୁ ଆସିଲା ବେଳେ ଦେଖାଯାଉଛି। ଆଉ ମନ ଏଇଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମନ ରୋଷେଇ କରୁଛନ୍ତି। ଆଉ କ'ଣ ବନାଉଛନ୍ତି ମନ ଆଜି? ମନ ବନାଉଛନ୍ତି ଆଜି ଦେଖନ୍ତୁ ଚକୁଳି ପିଠା ଆଉ ମଟର ତରକାରୀ, ଯେଉଁଟାକି ମୋତେ ବହୁତ ପସନ୍ଦ, ବହୁତ ଟେଷ୍ଟି।
ମଟର ତରକାରୀ ମୁଁ ବନେଇ ନଥାନ୍ତି, କିନ୍ତୁ ମ୍ୟାଡ଼ାମ୍ କହିଲେ କି ନା, ମଟର ତରକାରୀ ଦରକାର, ସେଥିପାଇଁ ମୁଁ ବନେଇଦେଲି।
Thank you.
Welcome.
ସେଥିପାଇଁ thank you, ଧନ୍ୟବାଦ। ଆଉ ଆପଣମାନଙ୍କୁ କ'ଣ କହୁଛି, ଖାଲି କହିବା କଥା ହେଲେ କହୁଛି। ତ ମୁଁ ଯାଉଛି ଏବେ ଖାଇବି, ଭୋକ ପ୍ରବଳ ହେଲାଣି। ଆଉ ଆପଣମାନେ ଟିକେ ବଞ୍ଚିକି ରୁହନ୍ତୁ ବାତ୍ୟାରୁ। ଏବେ କହିଲେ କ'ଣ ହେବ, ମୁଁ ଯେତେବେଳେ ପୋଷ୍ଟ କରିବି ଭିଡ଼ିଓ ସେତେବେଳେ ବାତ୍ୟା ହେଇସାରିଥିବ। ବାତ୍ୟା ଦେଖୁନାହାନ୍ତି, ଆମ ଆଡ଼େ ଆସିବା କ'ଣ ଦରକାର ଥିଲା? କୁଆଡ଼େ ବି ନ ଯାଆନ୍ତା ଠିକ୍ ଅଛି। ବହୁତ କ୍ଷୟକ୍ଷତି ହେବ, କ'ଣ କରିବା? ବାତ୍ୟା କିଛି ନ ହଉ।
ଆମେ ସେଥିପାଇଁ ରେଡି ଅଛୁ, ଆଉ ଆପଣମାନେ ବି ରେଡି ରୁହନ୍ତୁ। ଆମେ ଜାଣିଛୁ ସମସ୍ତେ ରେଡି ଅଛୁ।
ନାଇଁ, ଏଇଟା ହଠାତ୍ କି ଆସିଲା ନା, ପୁରୀରେ ଲ୍ୟାଣ୍ଡ କରିବ ବୋଲି କହିଲା, ଆଗରୁ ଜଣା ନଥିଲା।
ହେଲେ ବି ଆମର ସରକାର ଆଉ ଆମର ଲୋକମାନେ ସଚେତନ ହେଇଗଲେଣି। ସବୁ ବର୍ଷ ଚାରି ପାଞ୍ଚଟା ବାତ୍ୟା ଆସୁଛି।
ଆମେ ପୁରା ଦେହ ସୁହା ହେଇଗଲାଣି। ବାତ୍ୟା ବୁଲି ଆସୁଛି ତ ଆମେ ତାକୁ welcome କରୁଛେ, ତାକୁ ଖୁଏଇ ପିଏଇକି ଛାଡ଼ିବା ବାତ୍ୟାକୁ। ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍, ଭୋକ ଲାଗିଲାଣି, ଭୋକ।
ତମେ ଡାଲି ତ ଖାଇବନି ଦିନର?
ଡାଲି ମୁଁ ସବୁ ଖାଇଦେବି। ନାଇଁ, ମୁଁ ଖାଲି ତରକାରୀ ଖାଇବି, ମଟର ତରକାରୀ ଖାଲି ଖାଇବି।
କୋବି ଭଜା?
କୋବି ଭଜା ସବୁ ଖାଇବି, ସବୁ ଟିକେ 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 ଖାଇବି।
ହଁ, ନେଇକି ଯାଅ।
ଏଇଟା କି? ମୋ ରୁବି କି? ମୋ ଦୁନୁ ଚୁନୁ କି? ମୋ ଚୁନୁ, ମୋ ରୁବି, ମୋ କୁବୁ?
ନା। ମୋ ଟୁବୁ।
ମୋ ଟୁବୁ ଟୁବୁ। ହାଇ ବୋଲୋ ରୁବି, ହାଇ କୁହ ସମସ୍ତଙ୍କୁ। ହାଇ ରୁବି, ହାଇ ରୁବି। ହାଇ ସାଙ୍ଗମାନେ, ରୁବି ଆପଣମାନଙ୍କୁ ହାଇ କହୁଛି। ରୁବି ହାଇ ହାଇ କହିଦେ। ରୁବି, ରୁବିକୁ ଗେଲ ବହୁତ ପସନ୍ଦ। ସେ କହିବ, ହସୁଛି ରୁବି। ରୁବି କହିବ, ମତେ ଦିନ ସାରା ବସିକି ଆଉଁସୁଥା ଆଉଁସୁଥା। ଆଉ କଇଁଛ ଭଳିଆ ଯୋଉଠି ଛୁଇଁବେ ସେଇଠି ରହିଯିବ ଆଉଁସିବା ପାଇଁ। ତ ରୁବି ସହିତ ମୁଁ ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି। Tata, take care, good night, bye bye. ମନ ବି ଏଠି ଅଛନ୍ତି, ଛୋଇ ଛୋଇ କରୁଛନ୍ତି। ମନକୁ ଦେଖେଇ ଦିଅ। ମନ ବି ଗୁଡ୍ ନାଇଟ୍ କହିଦେବେ।
Night.
Good night, friends. Take care. Bye bye. Love you all.